ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମେ ମାସର 19 ତାରିଖର ECC day ବା ଅଙ୍କୁର ଦିବସର ରେଜୁଲେସନଟିକୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା 19/5/26 ରିଖ ଦିବା 7 ଘଟିକା ସମୟରେ ଆମ ବଡ଼କୁଟୁଣୀ ଅଙ୍ଗନବାଡ଼ି କେନ୍ଦ୍ର 1 ଠାରେ ECC day ବା ଅଙ୍କୁର ଦିବସର ଆୟୋଜନ କରାଯାଇଥିଲା। ଏହି ଦିବସରେ 0ରୁ 5 ବର୍ଷର ଶିଶୁଙ୍କ ଅଭିଭାବକ, ଜିକେଏସ୍ ମେମ୍ବର, ଆଶା ଦିଦି, କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଇତ୍ୟାଦି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମେ ମାସର 19 ତାରିଖର ଟପିକ୍: ଏକ ସୁସ୍ଥ ଶିଶୁ ନିମନ୍ତେ ଗର୍ଭାବସ୍ଥାରେ ଗର୍ଭବତୀ ମା'ର ଯତ୍ନ। ଗର୍ଭ ନିଶ୍ଚିତ ହେବାଠାରୁ ଶିଶୁକୁ ଜନ୍ମ ଦେବା ପର୍ଯ୍ୟନ୍ତ 9 ମାସ 7 ଦିନ, ଏହାକୁ ଆମେ ପ୍ରସବ ପୂର୍ବ ସମୟ ବୋଲି କହିଥାଉ। ଏହି ସମୟରେ ଗର୍ଭବତୀ ମା'ଟି କେଉଁ କେଉଁ ଖାଦ୍ୟ ଖାଇବ, କେଉଁ କେଉଁ ଖାଦ୍ୟ ନ ଖାଇବ, କ'ଣ କରିବ, କ'ଣ ନ କରିବ, ସେହି ସବୁ ବିଷୟରେ ସେ ଜାଣିବା ଆବଶ୍ୟକ ଓ ପରିବାରର ସମସ୍ତ ସଦସ୍ୟ ସେଥିରେ ସହଯୋଗ କରିବା ଆବଶ୍ୟକ। କାରଣ ସେ ଯେଉଁ ଶିଶୁଟିକୁ ଦୁନିଆକୁ ଆଣିବାକୁ ଯାଉଛି, ତାକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ସୁସ୍ଥ ରଖିବା ଆବଶ୍ୟକ। ତେଣୁ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରି ମମତା ଦିବସରେ ଯୋଗଦେଇ ନିଜର ଉଚ୍ଚତା, ଓଜନ ଓ ହିମୋଗ୍ଲୋବିନ୍ ଚେକଅପ୍ ଇତ୍ୟାଦି କରାଇ ନେବା ସହିତ ଟୀକାକରଣ ଦିବସରେ ଯୋଗ ଦେଇ 2ଟି ଟିଟି ନେବା ଆବଶ୍ୟକ। ସୁସ୍ଥ ମା, ସୁସ୍ଥ ଶିଶୁ ଓ ନିରାପଦ ପ୍ରସବ, ଏହି ତିନି ଗୋଟି ହେଉଛି ଗର୍ଭାବସ୍ଥାର ଯତ୍ନ। ଗର୍ଭାବସ୍ଥାରେ ଶୁଖୁଆ, ଅମୃତଭଣ୍ଡା ଏହି ଦୁଇଟି ଖାଦ୍ୟ ଖାଇବା ଉଚିତ ନୁହେଁ। ଭେଣ୍ଡି, ସବୁଜ ପନିପରିବା, କ୍ଷୀର, ମାଛ, ମାଂସ, ଛେନା, ଅଣ୍ଡା, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ଛତୁଆ, ରାଶି ଲଡ଼ୁ, ବାଦାମ ଲଡ଼ୁ, ଖଦରା, ମୁଢ଼ି, ମୁଢ଼ି ଭଜା, ଭଜା ଚଣା ଇତ୍ୟାଦି ଖାଇବା ଦ୍ୱାରା ଶିଶୁଟି ସୁସ୍ଥ ହୋଇ ଜନ୍ମ ହୋଇଥାଏ। ଆଲୋଚନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନଟି ନିଶ୍ଚିତ ଆପଣମାନଙ୍କର ପସନ୍ଦ ହେବ। ତାହେଲେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆଜିର ରେଜୁଲେସନଟି କିପରି ହୋଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।